ତ ଅଯୋଧ୍ୟାବାସୀମାନେ ଜାଣିଛନ୍ତି କି ସେଟା ହେଉଛି ରାମଙ୍କ ଜନ୍ମସ୍ଥାନ, ମସଜିଦ ବନାଗଲା। ସେ ଟାଇମ୍ରେ ଆମ ପାଖରେ ଏକତା ନଥିଲା, ସାହସ ନଥିଲା, ପାୱାର ନଥିଲା। ବାବରର ସାମ୍ରାଜ୍ୟ, ବାବରର ରାଜନୀତି ଚାଲିଥିଲା ସେ ଟାଇମ୍ରେ, ବାବର ରାଜା ଥିଲା। ତ ସେଇ ଟାଇମ୍ରେ କିଏ କିଛି କରିପାରିନଥିଲେ। ତ 1992ରେ ଯେତେବେଳେ ଅଯୋଧ୍ୟାବାସୀମାନେ ପୁରା ମିଳିମିଶିକି ସେଠାରେ କ'ଣ କରିଥିଲେ, ମସଜିଦ ଉପରକୁ ଯାଇ ମସଜିଦକୁ ପୁରା ଭାଙ୍ଗି ଗୁଣ୍ଡ କରି ଚୁନଚୁନା କରି ପୁରା ଧୂଳିସାତ କରି ମାଟିରେ ମିଶାଇ ଦେଇଥିଲେ। ଜୟ ଶ୍ରୀରାମ। ଶୁଭ ସକାଳ ସାଙ୍ଗମାନେ, ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଦମଦାର ମଜାଦାର ନ୍ୟୁ ବ୍ଲଗ୍ସ ଭିଡ଼ିଓରେ। ଆପଣମାନେ ଜାଣିଛନ୍ତି 22 ଜାନୁଆରୀ 2024ରେ ବର୍ତ୍ତମାନ ଆମର ଏବେ ରାମ ମନ୍ଦିର ପ୍ରତିଷ୍ଠା ସରିଯାଇଛି। ଯେଉଁ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇଛି, ଆକ୍ଚୁଆଲି ବହୁତ ବଡ଼ ଗୋଟେ କଣ୍ଟ୍ରୋଭର୍ସି ହେବା ପରେ ଯାଇକି ସେଠି ଗୋଟେ ବନାଯାଇଛି। ତ ଆପଣମାନଙ୍କୁ ସେଇ ବିଷୟରେ ଆଜି କହିବା ପାଇଁ ଆଜି ଗୋଟେ ବ୍ଲଗ୍ସଟି ବନେଇଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ପୁରା ଦେଖିବେ। ମୁଁ ଆପଣମାନଙ୍କୁ କହିବି ଏଇ ବ୍ଲଗ୍ସରେ ବାବର କିଏ, ବାବରର ମସଜିଦ କାହିଁକି ଭଙ୍ଗାଯାଇ ରାମ ମନ୍ଦିର କରାଗଲା, ତ ମନ୍ଦିର ଯେଉଁ ଗୋଟେ ଯେଉଁ ଆମର ଜୀବନ୍ତ ପ୍ରତିମୂର୍ତ୍ତି ସେଇଟା କିଏ ବନେଇଥିଲେ ଆଉ କେଉଁଠିର। ମୁସଲମାନମାନେ ଆମ ହିନ୍ଦୁମାନଙ୍କ ଉପରେ ବହୁତ ବଡ଼ ଗୋଟେ କେସ୍ କରିଥିଲେ। ତ କେସ୍ ସରିବା ପରେ ଜଣାପଡ଼ିଲା କି ସେଠି ଗୋଟେ ଆମର ହେଉଛି ରାମଙ୍କ ଜନ୍ମସ୍ଥାନ, ତ ସେଇ ଜନ୍ମସ୍ଥାନରେ ରାମ ମନ୍ଦିର ବନାଯାଇଛି। ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଭିଡ଼ିଓକୁ ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଜାଣିଛନ୍ତି 500 ବର୍ଷର ଅପେକ୍ଷା ପରେ ମର୍ଯ୍ୟାଦା ପୁରୁଷ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଫେରି ଆସିଛନ୍ତି ଆମର ଅଯୋଧ୍ୟା। ଅଯୋଧ୍ୟାକୁ ଫେରି ଆସିବା ବା ଆଗମନରେ ଆପଣମାନେ, ମୁଁ, ପୁରା ଭାରତବାସୀ ବହୁତ ସାରା ଖୁସିର ଲହରୀ ଖେଳିଯାଇଛି ଆମମାନଙ୍କ ମନରେ। ଏବେ ବର୍ତ୍ତମାନ ଯେଉଁଠି ରାମ ମନ୍ଦିର ବନାଯାଇଛି ସେଠି ଗୋଟେ ବହୁତ ବଡ଼ ଗୋଟେ ମସଜିଦ ଥିଲା। ତ ସେ ମସଜିଦର ନାଁ ହେଉଛି ବାବର ମସଜିଦ। ଆକ୍ଚୁଆଲି ଗୋଟେ ରାଜା ଥିଲା, ତୁର୍କିସ୍ତାନର ଗୋଟେ ରାଜା, ତା ନାଁ ହେଉଛି ଜହିରୁଦ୍ଦିନ ମହମ୍ମଦ। ପୁରା ନାଁ କହିବାକୁ ଗଲେ ଜହିରୁଦ୍ଦିନ ମହମ୍ମଦ, ସର୍ଟକଟ୍ରେ ଆମେ ତାଙ୍କୁ ବାବର ବୋଲି କୁହନ୍ତି। ତ ସେ ଟାଇମ୍ରେ ଦୌଲତ ଖାନ, ପଞ୍ଜାବର ଗୋଟେ ଦୌଲତ ଖାନ ରାଜା ଥିଲା। ଆମର ଦିଲ୍ଲୀର ଗୋଟେ ଦିଲ୍ଲୀ ସାମ୍ରାଜ୍ୟର ବହୁତ ବଡ଼ ଗୋଟେ ରାଜା ଥିଲା ଇବ୍ରାହିମ ଲୋଧି, ତୁଗଲକ ବଂଶର। ତ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଭଲ କେବେ ସମ୍ପର୍କ ନଥିଲା। ତ ଦୌଲତ ଖାନ କ'ଣ କରିଛି, ବାବରଙ୍କୁ ଇନଭାଇଟ୍ କରିଛି ଇଣ୍ଡିଆକୁ ଇବ୍ରାହିମ ଲୋଧି ସହିତ ଯୁଦ୍ଧ କରି ନିଜ ଅଧୀନରେ ରଖିବା ପାଇଁ। ତ ବାବର କ'ଣ କରିଛି, 1526ରେ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ଯୁଦ୍ଧ କରିକି ଇବ୍ରାହିମ ଲୋଧିକୁ ପରାସ୍ତ କରିକି ତାକୁ ମୃତ୍ୟୁବରଣ ଦେଇଥିଲା। ତ 1526ରୁ ଷ୍ଟାର୍ଟ ହେଇଛି ମୁଗଲ ସାମ୍ରାଜ୍ୟ। ତ ମୁଗଲ ସାମ୍ରାଜ୍ୟ ଯେତେବେଳେ ଷ୍ଟାର୍ଟ ହେବାର 2 ବର୍ଷ ପରେ ସେଠି ଗୋଟେ ବହୁତ ବଡ଼ ଗୋଟେ ସାମ୍ରାଜ୍ୟ ବିସ୍ତାର କରିବା ପରେ ସେଇ ରାଜ୍ୟର, ମତଲବ ସେଇ ସାମ୍ରାଜ୍ୟର ବହୁତ ବଡ଼ ସେନାପତି ବା କମାଣ୍ଡର କ'ଣ ବାବରକୁ ଗୋଟେ ଗିଫ୍ଟ ଦେବା ପାଇଁ, ସେତେବେଳେ ରାଜାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ତ ବହୁତ ଗୋଟେ ମସଜିଦ ବନେଇଛି। ଆଉ ସେ ମସଜିଦର ନାଁ ଦେଇଛି ବାବର ମସଜିଦ। ସିଏ ଜାଣିନି ଯୋଉଟେ ଯେଉଁ ମସଜିଦ ବନେଇଛି ଆକ୍ଚୁଆଲି ସେଇଟା ହେଉଛି ରାମଙ୍କ ଜନ୍ମସ୍ଥାନ ଥିଲା। ତ ଅଯୋଧ୍ୟାବାସୀମାନେ ଜାଣିଛନ୍ତି କି ସେଇଟା ହେଉଛି ରାମଙ୍କ ଜନ୍ମସ୍ଥାନ, ମସଜିଦ ବନାଗଲା। ସେ ଟାଇମ୍ରେ ଆମ ପାଖରେ ଏକତା ନଥିଲା, ସାହସ ନଥିଲା, ପାୱାର ନଥିଲା, ପଲିଟିକାଲ ନଥିଲା। ତ ସେ ଟାଇମ୍ରେ କ'ଣ କଲେ, କିଏ କିଛି କହିପାରିଲେନି। କ'ଣ ପାଇଁ ନା ରାଜନୀତି ଚାଲିଥିଲା ଆମର ବାବରର ସାମ୍ରାଜ୍ୟ, ବାବରର ରାଜନୀତି ଚାଲିଥିଲା ସେ ଟାଇମ୍ରେ, ବାବର ରାଜା ଥିଲା। ତ ସେଇ ଟାଇମ୍ରେ କିଏ କିଛି କରିପାରିନଥିଲେ। ତ 1992ରେ ଯେତେବେଳେ ଆମ ପାଖକୁ ସବୁକିଛି ଆସିଲା, ପାୱାର ଆସିଲା, ପଲିଟିକାଲ ଆସିଲା, ଏକତା ଆସିଲା, ତ 1902ରେ ଅଯୋଧ୍ୟାବାସୀମାନେ ପୁରା ମିଳିମିଶିକି ସେଠାରେ କ'ଣ କରିଥିଲେ, ମସଜିଦ ଉପରକୁ ଯାଇ ମସଜିଦକୁ ପୁରା ଭାଙ୍ଗି ଗୁଣ୍ଡ କରି ଚୁନଚୁନା କରି ପୁରା ଧୂଳିସାତ କରି ମାଟିରେ ମିଶାଇ ଦେଇଥିଲେ। ତ ସେ ଯେଉଁ ଭାଙ୍ଗିବା ପଛରେ ମୁସଲମାନମାନେ ଆମ ହିନ୍ଦୁମାନଙ୍କ ଉପରେ ବହୁତ ବଡ଼ ଗୋଟେ କେସ୍ କରିଥିଲେ। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେ କେସ୍ ଯାଇଥିଲା, ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା। ତ ସେଇ କଣ୍ଟ୍ରୋଭର୍ସି କିଛି ଦିନ ଗଲା ପରେ ଯେଉଁ ଆମର ପଲିଟିକାଲ ଯେତେବେଳେ ବହୁତ ବଡ଼ ନୈତିକତା ଆଇଲା, ତ ଆମ ପାୱାର ଆସିଲା, ତ ସେ ଟାଇମ୍ରେ ଆମର କ'ଣ ହେଲା, ଯେଉଁ ସୁପ୍ରିମକୋର୍ଟ ମେୟର ପୁରା ଜଷ୍ଟିଫିକେସନ୍ କରିସାରିଲା ପରେ, ମତଲବ ସବୁ ଇନଭେଷ୍ଟିଗେସନ୍ ସରିଲା ପରେ ତାଙ୍କୁ ଜଣା ପଡ଼ିଲା କି ଆକ୍ଚୁଆଲି ଏଠା ହେଉଛି ଅଯୋଧ୍ୟାର ଯେଉଁଠି ବାବର ମସଜିଦ ଭଙ୍ଗା ଯାଇଥିଲା ସେଇଟା ହେଉଛି ରାମଙ୍କ ଜନ୍ମସ୍ଥାନ। ତ ରାମଙ୍କ ଜନ୍ମସ୍ଥାନ କୋର୍ଟ ମେୟର ଯେତେବେଳେ ଆନାଉନ୍ସ କଲେ କି ରାମଙ୍କ ଜନ୍ମସ୍ଥାନରେ ମନ୍ଦିର ବନାଯାଉ, ତ ଏବେ ଆମର ଫିଲାଲି ଆପଣମାନେ ଜାଣିଛନ୍ତି 2024 22 ଜାନୁଆରୀ ଆମର ମନ୍ଦିର ପ୍ରତିଷ୍ଠା ହେଇଯାଇଛି। ତ ମନ୍ଦିର ପ୍ରତିଷ୍ଠା ସରିବା ପରେ ରାମ ମନ୍ଦିରଙ୍କ ଯେଉଁ ଦିବ୍ୟ ମୂର୍ତ୍ତି ଯେଉଁ ପ୍ରତିଷ୍ଠା କରାଗଲା, ଜୀବନ୍ତ ମୂର୍ତ୍ତି, ତ ଆପଣମାନେ ଦେଖିଥିବେ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ବହୁତ ସାରା ସୋସିଆଲ ମିଡ଼ିଆରେ ପ୍ରଭୁ ରାମଙ୍କ ଫଟୋ ପୁରା ଭାଇରାଲ ହେଉଛି। ଯେଉଁ ସେ ମୂର୍ତ୍ତିଟା ଯିଏ ବନେଇଥିଲେ, ସେ ଆକ୍ଚୁଆଲି କର୍ଣ୍ଣାଟକର ମହୀଶୂର, କର୍ଣ୍ଣାଟକର ଗୋଟେ ମହୀଶୂର ଡିଷ୍ଟ୍ରିକ୍ଟ ଅଛି। ତ ମହୀଶୂର ଡିଷ୍ଟ୍ରିକ୍ଟରେ ତାଙ୍କେ ରହୁଛନ୍ତି। ତାଙ୍କ ନାଁ ହେଉଛି ଅରୁଣ ଯୋଗୀରାଜ। ତାଙ୍କର ଗୋଟେ ଫାର୍ମ ଅଛି ତାଙ୍କର ଗୋଟେ ବନେଇବା ପାଇଁ, ଯେଉଁ ପଥରରେ ଯେଉଁ ମୂର୍ତ୍ତି କାରିଗର ବନଉଛନ୍ତି। ତାଙ୍କର 5 ପିଢ଼ି, ତାଙ୍କର ଗୋସାଇଁ ବାପା, ତା ଗୋସାଇଁ ବାପା, ତ 5 ପିଢ଼ି ଧରିକିରି ତାଙ୍କର ସେଇ ଟାଇମ୍ରେ ତାଙ୍କର ବନେଇକିରି ଆସୁଛନ୍ତି। ରଜାମାନଙ୍କ ଯେଉଁ ସେଇ ଟାଇମ୍ରେ ଯେତେବେଳେ ରଜାମାନଙ୍କର ଶାସନ ଚାଲିଥିଲା, ସେଇ ଟାଇମ୍ରେ ତାଙ୍କ ଗୋସାଇଁ ବାପାରୁ ଷ୍ଟାର୍ଟ ହେଇ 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 ହେଇକି ଆସିଛି 5 ପିଢ଼ି ପର୍ଯ୍ୟନ୍ତ। ଅରୁଣ ଯୋଗୀରାଜ, ଅରୁଣ ମତଲବ ତାଙ୍କର ନାଁ, ଯୋଗୀରାଜ ହେଉଛି ତାଙ୍କ ବାପାଙ୍କ ନାଁ। ତାଙ୍କ ଗୋସାଇଁ ବାପା ନାଁ ହେଉଛି ବସାଣା ଆଲି କହୁଛନ୍ତି। ତ ତାଙ୍କେ ଯେତେବେଳେ 1983ରେ ଜନ୍ମଗ୍ରହଣ କରିଥିଲେ ଅରୁଣ ଯୋଗୀରାଜ, ସେ ବଡ଼ ହେବା ପରେ ତାଙ୍କେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ, କିନ୍ତୁ ସେତିକି ସକ୍ସେସଫୁଲ୍ ମିଳିଲାନି। ତାପରେ ତାଙ୍କେ 2008ରୁ ଷ୍ଟାର୍ଟ କରିଥିଲେ ମୂର୍ତ୍ତି କାରିଗରୀ, ମୂର୍ତ୍ତି ବନେଇବା ପାଇଁ ପଥରରେ। ତ ସେଠୁ ତାଙ୍କେ ଷ୍ଟାର୍ଟ କରିଥିଲେ। ତାଙ୍କେ ବହୁତ ଗୁଡ଼ିଏ ମୂର୍ତ୍ତି ବନେଇଛନ୍ତି। ଇଣ୍ଡିଆ ଗେଟ୍ରେ ସୁଭାଷ ଚନ୍ଦ୍ର ବୋଷଙ୍କ ବହୁତ ବଡ଼ 125 ବାର୍ଥ ଆନିଭର୍ସରୀରେ ବହୁତ ବଡ଼ ଗୋଟେ ତାଙ୍କର ଗୋଟେ ପଥରରେ ମୂର୍ତ୍ତି ବନେଇଛନ୍ତି। ରାମକୃଷ୍ଣ ପରମହଂସ, ବି ଆର୍ ଆମ୍ବେଦକରଙ୍କ ଗୋଟେ ମୂର୍ତ୍ତି ଅଛି। ତାଙ୍କେ ବହୁତ ବଡ଼ ଗୋଟେ ସାଉଥ ଇଣ୍ଡିଆନରେ ନାଁ କମେଇଛନ୍ତି। ତା ସହିତ ତାଙ୍କୁ ସାଉଥ ଇଣ୍ଡିଆନର ବହୁତ ବଡ଼ ଆୱାର୍ଡ଼ ବି ମିଳିଛି ତାଙ୍କୁ। ତ ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ବହୁତ ଭଲ ଲାଗିଥିବ, ତ ଆପଣମାନେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଶ୍ରୀରାମ।